ଓ୍ୱାଙ୍ଗଚୁକଙ୍କ ବାପା ବି କରିଥିଲେ ଅନଶନ, ଦୋହଲାଇ ଦେଇଥିଲେ ଦିଲ୍ଲୀ ଦରବାର। ଧାରଣାସ୍ଥଳକୁ ଦୌଡ଼ି ଯାଇଥିଲେ ଇନ୍ଦିରା। ମନେପଡ଼େ 42 ବର୍ଷ ତଳର କାହାଣୀ। ନୂଆଦିଲ୍ଲୀର ଐତିହାସିକ ଯନ୍ତର ମନ୍ତର ଏବେ କେବଳ ଏକ ପ୍ରତିବାଦ ସ୍ଥଳ ହୋଇ ରହିନାହିଁ, ବରଂ ଏହା ଏକ ରଣକ୍ଷେତ୍ରରେ ପରିଣତ ହୋଇଛି। ଯେଉଁ ହାତରେ ଦିନେ ଚକ୍ ଏବଂ ଡଷ୍ଟର ଶୋଭା ପାଉଥିଲା, ସେହି ହାତ ଆଜି ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ମୁଠା ହୋଇଛି। ବିଶିଷ୍ଟ ଶିକ୍ଷାବିତ୍ ତଥା ପରିବେଶବିତ୍ ସୋନମ ଓ୍ୱାଙ୍ଗଚୁକଙ୍କ 20 ଦିନିଆ ଆମରଣ ଅନଶନ ଏବେ ସାରା ଦେଶରେ ଚହଳ ସୃଷ୍ଟି କରିଛି। ସୋନମଙ୍କ ଏହି ଲଢ଼େଇ ବ୍ୟକ୍ତିଗତ ନୁହେଁ, ବରଂ ଦେଶର କୋଟି କୋଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ। ନିଟ୍ ପେପର ଲିକ୍ ଘଟଣା ଏବଂ ପରୀକ୍ଷା ପରିଚାଳନାରେ ହେଉଥିବା ବ୍ୟାପକ ଅନିୟମିତତା ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସେ ଅଟଳ। ମାତ୍ର 20 ଦିନର ଅନଶନରେ ସେ 10 କିଲୋ ଓଜନ ହରାଇଛନ୍ତି, କିନ୍ତୁ ତାଙ୍କ ମନୋବଳ କିଞ୍ଚିତ ମଧ୍ୟ କମିନାହିଁ। ପୁଲିସର ଲାଠି ଚାର୍ଜ ଏବଂ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଘଟଣା ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ଏହି ଆନ୍ଦୋଳନରେ କଂଗ୍ରେସର ହଠାତ୍ ପ୍ରବେଶ ପଛରେ ରହିଛି ଏକ ଭାବପୂର୍ଣ୍ଣ କାହାଣୀ। 1984 ମସିହାରେ ସୋନମ ଓ୍ୱାଙ୍ଗଚୁକଙ୍କ ପିତା ସୋନମ ୱାଙ୍ଗିଆଲ ଲଦାଖର ଅଧିକାର ପାଇଁ ଅନଶନରେ ବସିଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜେ ଲେହ ଯାଇ ତାଙ୍କୁ ଭେଟିଥିଲେ ଏବଂ ତାଙ୍କ ଦାବି ପୂରଣର ପ୍ରତିଶ୍ରୁତି ଦେଇଥିଲେ। କଂଗ୍ରେସ ସଂସଦୀୟ ଦଳ ବୈଠକରେ ସୋନିଆ ଗାନ୍ଧୀ ଏହି ଘଟଣାକୁ ମନେ ପକାଇବା ପରେ ଦଳ ଏବେ ସମ୍ପୂର୍ଣ୍ଣ ଶକ୍ତିରେ ଓ୍ୱାଙ୍ଗଚୁକଙ୍କ ସହ ଛିଡ଼ା ହୋଇଛି। କେବଳ କଂଗ୍ରେସ ନୁହେଁ, ଆମ୍ ଆଦମୀ ପାର୍ଟି, ଟିଏମସି ଏବଂ ସମାଜବାଦୀ ପାର୍ଟି ଭଳି ପ୍ରମୁଖ ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଏକଜୁଟ ହୋଇଛନ୍ତି। ସୋନମ ଓ୍ୱାଙ୍ଗଚୁକ ଜଣେ ଅରାଜନୈତିକ ବ୍ୟକ୍ତି ହୋଇଥିଲେ ବି ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ତାଙ୍କର ଆକୁଳ ନିବେଦନ ଏବେ ଏକ ବଡ଼ ରାଜନୈତିକ ପ୍ରସଙ୍ଗରେ ପରିଣତ ହୋଇଛି। ସୋନମ ଓ୍ୱାଙ୍ଗଚୁକ ଘୋଷଣା କରିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ତାଙ୍କର ଏହି ସଂଗ୍ରାମ ଜାରି ରହିବ। ଏହା ଦର୍ଶାଉଛି ଯେ ସେ କେବଳ ଶିକ୍ଷାରେ ସଂସ୍କାର ଚାହୁଁନାହାନ୍ତି, ବରଂ ଶାସନ କଳକୁ ଏକ କଡ଼ା ଚେତାବନୀ ମଧ୍ୟ ଦେଉଛନ୍ତି। 42 ବର୍ଷ ପୂର୍ବେ ପିତା ଲଦାଖର ଅସ୍ମିତା ପାଇଁ ଲଢୁଥିଲେ, ଆଜି ପୁଅ ସମଗ୍ର ଭାରତର ଶିକ୍ଷାର୍ଥୀଙ୍କ ପାଇଁ ଲଢୁଛି। ଏହି ଲଢ଼େଇ ଏବେ ଯନ୍ତର ମନ୍ତରରୁ ବାହାରି ପ୍ରତିଟି ଶିକ୍ଷାର୍ଥୀଙ୍କ ଘରେ ପହଞ୍ଚିଛି। ସୋନମଙ୍କ ଏହି ଦୃଢ଼ତା ଆଗାମୀ ଦିନରେ ଦେଶର ଶିକ୍ଷା ବ୍ୟବସ୍ଥାରେ କି ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.